ଆଚ୍ଛା, ବୁଝିପାରିଲୁ ନା ଭାଇ?
ଆଚ୍ଛା, ବୁଝିପାରିଲି ଭାଇନା।
ତାହେଲେ ଶୁଣେ, ମଙ୍ଗଳାଚରଣ ମାଧ୍ୟମରେ ଜଗତର ନାଥ ଜଗନ୍ନାଥଙ୍କ ପଦେ ଆରାଧନା କରିବା।
ଆଚ୍ଛା ଆଚ୍ଛା, ହଁ ହଁ, ଯାହା ପାଖରେ 60 ବୁଢ଼ୀ ଭୋଗ ରନ୍ଧା ହେଉଛି।
ହଁ, ଯିଏ ହେଉଛନ୍ତି ସାରା ବିଶ୍ୱର ବଡ଼ ଠାକୁର, ଏଣୁକରି ସେଇ ବଡ଼ ଠାକୁରକୁ ପଦେ ଡାକିକି ଯିବା।
ଆହା, ବଡ଼ ଠାକୁର। ଆହା, ତାପରେ ଆମ ବିଷୟବସ୍ତୁକୁ ଆଲୋଚନା କରିବା। ଆଚ୍ଛା, କେମିତି?
ତାହେଲେ ଧୀରସ୍ଥିର ମନେ ଶୁଣେ।
ହଁ ହଁ,
ଆହେ ଜୟ ଲକ୍ଷ୍ମୀ ନାରାୟଣ,
ଜୟ ଶ୍ରୀ ଜଗନ୍ନାଥ ହେ ଜୟ ଲକ୍ଷ୍ମୀ ନାରାୟଣ।
ନୀଳ ସିନ୍ଧୁ ତୀରେ ନୀଳ ଶୈଳ ପରେ।
ପରେ ବିଜେ କରିଅଛ ହେ ତାତ ମାତ ହେ ଜୟ ଲକ୍ଷ୍ମୀ ନାରାୟଣ।
ଆଚ୍ଛା,
ଜୟ ଶ୍ରୀ ଜଗନ୍ନାଥ ହେ ଜୟ ଲକ୍ଷ୍ମୀ ନାରାୟଣ।
ଆହୁରି କ'ଣ କହିଲେ?
କଣ କହିଲେ?
ସତ୍ୟ ଯୁଗେ ହରି ବାମନ ରୂପରେ ବଳିକି,
ବଳି କି ପାତାଳେ କରିଲ ରାଜା, ପ୍ରଭୁ ବଳି କି ପାତାଳେ କରିଲ ରାଜା।
ତ୍ରେତୟାରେ ରାମ ରୂପେ ଜନ୍ମ ହୋଇ ଦୁଷ୍ଟ।
ଦୁଷ୍ଟ ରାବଣର ଭାଙ୍ଗିଲ ମଜା ହେ ଜୟ ଲକ୍ଷ୍ମୀ ନାରାୟଣ।
ଆଚ୍ଛା
ଜୟ ଶ୍ରୀ ଜଗନ୍ନାଥ ହେ ଜୟ ଲକ୍ଷ୍ମୀ ନାରାୟଣ।
ଆଚ୍ଛା, ବୁଝିପାରିଲୁ ଭାଇ?
ବୁଝିଗଲି ଭାଇନା।
ଏଣୁକରି ସଂସାରରେ କୁହାଯାଇଛି ସବୁଠାରୁ ବଡ଼ ହେଉଛନ୍ତି ବାପା ଆଉ ମା।
କଣ? କାରଣ ପିତା ମାତା ସୁକୃତରୁ ପୁତ୍ର ହୁଏ ସୁଖୀ, କୁଳଧର୍ମ ରଖି।
ପୁତ୍ର ଯେବେ ହୁଏ ସୁଖୀ କୁଳ ଧର୍ମ ରଖେ। ଏଣୁକରି ସଂସାରରେ ସବୁଠାରୁ ବଡ଼ ହେଉଛନ୍ତି ମା।
ଆଚ୍ଛା ଆଚ୍ଛା,
ସେଇ ମାଙ୍କ ବିଷୟରେ ଟିକେ ଦୁଇ ପଦ କରିବା।
ହେଲେ ମାଙ୍କ ବିଷୟରେ କଣ ଜାଣିଛ କି ଭାଇନା?
ଆରେ ମା ନାଁଟା ହେଉଛି ସବୁଠାରୁ ଶ୍ରେଷ୍ଠ।
ଆଚ୍ଛା, କେମିତି ଶ୍ରେଷ୍ଠ?
ତାହେଲେ ଦୁଇ ପଦ କହୁଛି ଶୁଣେ, କେମିତି ମା ବଡ଼।
ନିଶ୍ଚୟ ନିଶ୍ଚୟ। କେମିତି କେମିତି?
10 ମାସ 10 ଦିନ ଯେ
ଗର୍ଭେ ଧରିଣ ମା, ଗର୍ଭେ ଧରିଣ ମା,
ଜନନୀ ଜାଣିଛି ଯନ୍ତ୍ରଣା କିଏ।
କିଏ ଜାଣିବ ତାହା।
ଆରେ ଭାଇ, ମା ଶବ୍ଦରେ ଯେତିକି ମହତ୍ଵ ଅଛି ଆଉ କୌଣସି ଶବ୍ଦରେ ସେତିକି ମହତ୍ଵ ନାହିଁ।
ଆହା, ଆଚ୍ଛା ଆଚ୍ଛା, ସତ କଥା ଭାଇନା, ବହୁତ ବଡ଼।
ମା ନାଁଟା ହେଉଛି ପୃଥିବୀରେ ବଡ଼। କିନ୍ତୁ ଆଜି ମାନେ କାଲିର ପୁଅମାନେ କ'ଣ କରୁଛନ୍ତି, ଝିଅମାନେ?
ମାଙ୍କୁ ମମି ବୋଲି ଡାକୁଛନ୍ତି। ଆଉ
ଓହୋ, ମମି ଡାକିଲେ ଭଲ ଲାଗିବନି?
ମମି ଡାକିଲେ ପୁରାପୁରି ଭଲ ଲାଗିବ।
ମମି ଡାକିଲେ ଭଲ ଲାଗିବ?
ହଁ,
ମମି ଡାକିଲେ କ'ଣ ଅସୁବିଧା ସୁବିଧା ହବ?
ମମି ଡାକିଲେ ପୁରାପୁରି ଭୁଆସୁଣୀ ଭଳିଆ ଲାଗିବ, ମାନେ 25 ବର୍ଷ ପଛକୁ ପଳେଇଲା ଭଳିଆ ଲାଗିବ।
ଆଉ ମା ବୋଲି ଡାକିଲେ?
ମା ବୋଲି ଡାକିଲେ ଭାଇନା ବୁଢ଼ୀ ଭଳିଆ ଲାଗିବ। ହଁ ହଁ, କଣ କହିଲେ?
ମା ବୋଲି ଡାକିଲେ ବୁଢ଼ୀ ଲାଗିବ। ଆହୁରି କ'ଣ କହିଲେ? ତାହେଲେ ଧୀରସ୍ଥିର ମନେ ଶୁଣେ। ଦିନକର କ୍ଷୀର ଧାରକୁ ଲକ୍ଷ
ଲକ୍ଷ ଲକ୍ଷ ବରଷ, ଲକ୍ଷ ଲକ୍ଷ ବରଷ,
ସେବା କଲେ ସୁଝି ନପାରେ ତାହା।
ତାହା ନୁହେଁ ବିଶ୍ୱାସ।
ମାର ଦିନକର କ୍ଷୀର ଧାରକୁ ପୁଅ କିମ୍ବା ଝିଅ ଲକ୍ଷ ଲକ୍ଷ ବର୍ଷ ସେବା କଲେ ମଧ୍ୟ ସୁଝି ପାରିବ ନାହିଁ।
ଆହା, କି ଆମେ କାହିଁକି ମା କ୍ଷୀର ପିଇବା କି ଭାଇନା?
ହରେ ମୂର୍ଖ, ଏସବୁ ପିଇବା।
ହଁ, ମା କ୍ଷୀର ପିଇବାନି କି ଲକ୍ଷ ଲକ୍ଷ ବର୍ଷ ମଧ୍ୟ ଆମେ ମଧ୍ୟ ସୁଝି ପାରିବାନି।
ଆଚ୍ଛା, ଏବେ ବଡ଼ ହେଇଗଲେ, ମୁଣ୍ଡକୁ ହାତ ପାଇଗଲା।
ହଁ ହଁ,
ଆହୁରି କ'ଣ କହିଲେ?
ଏବେ ମା ମାନେ ବହୁତ ଚାଲାକି ହେଇଗଲେନି।
ମା ମାନେ କ'ଣ ଭାବୁଛନ୍ତି?
ସେମାନେ ଭାବନା କରୁଛନ୍ତି, ଯଦି ମୋ ପିଲାକୁ ଯଦି ମୋ କ୍ଷୀର ପ୍ରଦାନ କରିବି, ସେ ଲକ୍ଷ ଲକ୍ଷ ବର୍ଷ ସେବା କଲେ ମଧ୍ୟ ସୁଝି ପାରିବନି ବୋଲି ଭାବି ସେ ପିଲାମାନଙ୍କୁ ବୋତଲ ପିଆଇ ଦଉଛନ୍ତି।
ଆଚ୍ଛା, କରିବି। ଆଚ୍ଛା, ହଁ, ଆଚ୍ଛା, କି ବୋତଲ?
ଯେତେବେଳେ ସେ ପିଲାକୁ 15-16 ବର୍ଷ ହେଇଯାଉଛି, ସେ ପିଲା ଖାଲି ଅଣ୍ଡାଳୁଛି।
ହଁ, କ'ଣ କି ବୋତଲ?
ଆଉ ବୋତଲ, ଲାଲି ବୋତଲ, ବ୍ଲାକ୍ ବୋତଲ, ୟେଲୋ ବୋତଲ, ଗ୍ରୀନ ବୋତଲ, ଖାଲି ବୋତଲ ପିଉଛି, ବୋତଲ ଭାଙ୍ଗୁଛି।
ଆଚ୍ଛା, ଏ ବୋତଲ ଭାଷା ମା ମାନେ ଶିଖଉଛନ୍ତି।
ଆଉ କିଏ ଶିଖେଇଛି?
ଶୁଣେ ଶୁଣେ, ଆହୁରି କ'ଣ କହିଲେ?
କଣ କହିଲେ?
ମାର ପଣତ କାନି ଯେ ଦେବ,
ଦେବତାଙ୍କ ଚାମର, ଦେବତାଙ୍କ ଚାମର,
ମାର ଆଶିଷ ବଢ଼ଇ।
ଆୟୁ ଯଶ ପାର।
ମାର ପଣତ କାନି ଦେଖିଛୁ?
ଦେଖିଛି ଭାଇନା, ଭଗବାନଙ୍କୁ ଝଡ଼ା ହଉଛି ଚାମର।
ମନ୍ଦିରରେ ଠାକୁରଙ୍କୁ ଝଡ଼ା ଚାମର, ସେ ଚାମର ସଦୃଶ୍ୟ ସନ୍ତାନ ପ୍ରତି କାମ କରିଥାଏ।
ଆଚ୍ଛା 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 ଆଚ୍ଛା, ଆହା ହା,
ଯଦି ମାର ପଣତ କାନିରେ ପୁଅ ମୁହଁଟି ପଛେଇକି ପଳେଇଛି,
ତାହେଲେ ଗୋଟିଏ ବାଇକରେ 3 ଜଣ ବସିକିରି ଗଲେ ମଧ୍ୟ, ବିନା ହେଲମେଟରେ ବିନା ମାସ୍କରେ ଗଲେ ମଧ୍ୟ ତାକୁ ପୁଲିସ ଆଜ୍ଞା କିଛି କରିବେନି।
କାହିଁକି
କହି ବାପାରେ, ତୁ ତୋ ମାର ପଣତ କାନିରେ ମୁହଁ ପୋଛିକିରି ଆସିଛୁ ରେ ବାପା, ତୋତେ ଲାଇସେନ୍ସ ଫ୍ରି ଅଛି, ପଳା। ଡାଇରେକ୍ଟ ଏମିତି କହିଦେବେ। ଆଉ ହଁ, କଣ କହିଲେ?
ଏମିତି କହିବେ? ଆହୁରି କ'ଣ କହିଲେ? ମା ଥିବା ପୁଅ ଝିଅଟି ସେହୁ,
ସେହୁ ଜଗତେ ଜିତା, ସେହୁ ଜଗତେ ଜିତା,
ଶାଶୁ ଥିବା ବୋହୂ ଅଟଇ ସବ।
ସବୁ ଘରେ ସାରନ୍ତା।
ଯୋଉ ପୁଅର ମା ବାପା ଅଛି ତାର ଆଗକୁ ପଛକୁ କିଛି ଭୟ ନାହିଁ।
ଆଚ୍ଛା ଆଚ୍ଛା, କିଛି ଭୟ ନାହିଁ ଭାଇନା।
ଯୋଉ ବୋହୂର ଶାଶୁ ଶ୍ୱଶୁର ଅଛନ୍ତି ତାର।
ଆହା, ତାର ମଧ୍ୟ ଆଗକୁ ପଛକୁ କିଛି ଭୟ ନାହିଁ।
ଏଣୁ କରି କହିଲା ପୃଥିବୀରେ ମା ହେଉଛି ବଡ଼, ମାଠୁ ବଡ଼ ଆଉ କିଏ ନାହିଁ।
ଆଚ୍ଛା ଆଚ୍ଛା, ନାଇଁ ଭାଇନା, ଆଉ ଜଣେ ବଡ଼ ଅଛି,
ହରେ, ମାଠୁ ବଡ଼ ଆଉ କିଏ ରେ?
ମାଇପ।
ମା ବଡ଼ ହେଲାନି, ସ୍ତ୍ରୀ ବଡ଼ ହେଇଗଲା କି ରେ?
ହଁ,
ଆଚ୍ଛା, ମା ବଡ଼ ହେଲା, ସ୍ତ୍ରୀ କେମିତି ବଡ଼ ହେଲା?
କେମିତି ବଡ଼ ହେଲା ମୁଁ ତମକୁ କହୁଛି ଶୁଣ।
ହଁ, ଆଚ୍ଛା,
ତମେ ତ ଚାକିରି କରୁଛ, ହେଲେ ଖାଇବା ଛୁଟିରେ ଘଣ୍ଟେ 2ଟା ବେଳକୁ ଆସୁଛ।
ହଁ, 2ଟା ବେଳେ ମୁଁ ଖାଇବା ପାଇଁ ଆସୁଛି।
ହେଲେ ଆସିଲା ସମୟରେ ତମର ବୋଉ ଦାଣ୍ଡରେ ବସିଥିବ।
ଆଚ୍ଛା, ମୋ ବୋଉ ଦାଣ୍ଡରେ ବସିଥିବ।
କହେ ହଇରେ ବାପା, ଏ ବାପା ଆସିଲି করে ଧନ, ଏ ବାପା ଖାଇନୁ করে ଯା ରେ ବାପା, ଜଲ୍ଦି ଖାଉଯା ରେ। ଏ ବାପା, ତୋ ପୁଅ ବାବୁଲାକୁ ପଠେଇଲି ରେ ବାପା।
ଆଚ୍ଛା, ଓ, ମୋର ବାହା ହେଇଯାଇଥିବ, ମୋର ପୁଅ ମଧ୍ୟ ହେଇଯାଇଥିବ।
ହଁ, ଗୁଡ଼କୁ 5 ଟଙ୍କା ଆଣିଦେ, ଚା 5 ଟଙ୍କା ଆଣିଦେ ବାପା। ମୋ କଥା କେମିତି ରଖିଲାନି ରେ ବାପା।
ଆଚ୍ଛା ଆଚ୍ଛା, ହଁ, ମୁଁ କ'ଣ କହିବି
ତୋ ପାଖରେ କ'ଣ ଚିଲରା ପଇସା ଅଛି କି ରେ ବାପା? ଥାଲ ବୋଉ କୁଆଡ଼ୁ ଆସିଲେ କହୁଛୁ ଗୁଡ଼ାକୁ ଆଣେ, କୁଆଡ଼ୁ ଆସିଲେ କହୁଛୁ ଚା ଆଣେ। ବୋଉ ତୋ ଲେଖା ମୁଁ ଶୁଣିବି ନା କି ମୋ ଘରର ପିଲା କଥା ବୁଝିବି କହ।
ନା ଘରର? ଆଚ୍ଛା, ଏତିକି କହିଦେଇ ପଳେଇବି।
ଏତିକି ଘର ଭିତରୁ ପଳେଇବ। ସ୍ତ୍ରୀ କହିବ ଖାଇବା ବାଢ଼ ହେ, ଫେରିକିନା ପାଖରେ ଆସି ବସିବ, କହିବ ହଇଏ ସ୍ୱାମୀ, ମୋର ଶାଢ଼ୀ ଗୁଡ଼ା ସବୁ ଚିରାଚିରି ହେଇଗଲାନି, ଚାଲ ମୋ ପାଇଁ ଟିକେ ଶାଢ଼ୀ ଫାଢ଼ୀ ଆଣିବ।
ସ୍ତ୍ରୀ ଖାଇବା ପାଇଁ ବାଢ଼ିଦେବ। କ'ଣ କହିବି? ଆଚ୍ଛା, ମୁଁ କ'ଣ କହିବି?
ତମେ କହିବ ଥ ହେ, ମୋର ପ୍ରୋଗ୍ରାମ ପତ୍ର ପଇସା ମିଳିନି, ଦରମା ପତ୍ର ମିଳିଲେ ତମ ପାଇଁ ଶାଢ଼ୀ ଆଣିବି।
ହଁ,
ହେଲେ ଭାଇନା ସ୍ତ୍ରୀ ତ ଅବଳା, ବାରମ୍ବାର ଜବରଦସ୍ତି କରିବ।
ସ୍ତ୍ରୀ ଅବଳା, ସେ କେବେ ବୁଝିବ କି?
ସେଠି ଗୋଟେ ପଦ ଟିକେ କହିବ, ଚାଲୁନ ମାଇ ଡାର୍ଲିଂ କମନ ବେବି।
କ'ଣ କହିବ? ରେ ମୂର୍ଖ।
ତମେ କହିବ ହଁ ଏଇଟା ଗୋଟେ କଥା, ହଉ କାଲିକି ଆମେ ବାହାରିବା।
ହଁ ହଁ,
ତା ପରଦିନ ସ୍ତ୍ରୀକୁ ଧରିବ, ଆମର ବ୍ରହ୍ମପୁର ଯୋଉଟା ଫେମସ୍ ଜାଗା ଲୋହିଆ ପ୍ରଦେଶ, 7-8 ହଜାର ଟଙ୍କାର 2ଟା ଶାଢ଼ୀ କିଣିବ, 1000 ଟଙ୍କାର ଖାଇବ, ଆଉ 1000 ଟଙ୍କାର ପାର୍ସଲ ଧରିବ, 10,000 ବିଲ ସମ୍ପୂର୍ଣ୍ଣ ହେଇଗଲା।
ଆଚ୍ଛା, ଯାହା କିଛି ବି ଯିବି। ହଁ, ହେଇଗଲା।
ହେଲେ ଭାଇନା ମାର 10 ଟଙ୍କାର ମୂଲ୍ୟକୁ ତମେ ରଖିପାରିଲନି, କିନ୍ତୁ ମାଇପର 10,000 ମୂଲ୍ୟକୁ ତମେ ରଖିଥିଲ।
ହଁ, ରଖିପାରିଲିନି।
ଏଠାରେ କିଏ ବଡ଼ ହେଲା?
ଆଚ୍ଛା, ତାହେଲେ ମାଠୁ ବଡ଼ ସ୍ତ୍ରୀ କହୁଛୁ।
ଏ ପ୍ରୋଗ୍ରାମର ଟଙ୍କାର ନେଇ ଘରେ କାହାକୁ ଦବ?
ଶୁଣେ, ଏଣୁକରି ବୁଝିପାରିଲୁ ତ?
ଆଚ୍ଛା ଆଚ୍ଛା ଆଚ୍ଛା।
ପିତା ମାତ୍ରା ସୁକୃତରୁ ପୁତ୍ର ହୁଏ ସୁଖୀ।
ପୁତ୍ର ଯେବେ ହୁଏ ସୁଖୀ କୁଳଧର୍ମ ରଖି, ପୀତାମ୍ବର ଦାସ ଲେଖିଲେ ନୃସିଂହ ପୁରାଣରେ
ପିଲାମାନ, ହଁ, ନୃସିଂହ। ଏଣୁକରି ପିଲାଙ୍କ ପ୍ରତି ମାର ଯେତିକି ଦାୟିତ୍ୱ ଥାଏ, ବାପାର ମଧ୍ୟ ସେତିକି ଦାୟିତ୍ୱ ଥାଏ।
ଥାଏ।
ହଁ
ହଁ ହଁ, ସବୁ ସମୟରେ ସିନା ମା ପିଲାକୁ ସେବା କରିବାରେ ଲାଗିଯାଏ, ଯେତେବେଳେ ଧାନ ରୁଆ ସମୟ ପଳେଇ ଆସିବ,
ହଁ, ହେଲେ ଧାନର ଟାଇମ୍ ଆସିଲେ କ'ଣ ହବ?
ହେଲେ ମା ମାନେ ରୋଇବା ପାଇଁ ଚାଲିଯିବେ, ସ୍ୱାମୀଙ୍କୁ ଡାକି ହୋଇ ଇଆଡ଼େ ଆସ, ପିଲାର ଦାୟିତ୍ୱ ଏଥର ତୁମକୁ ଲାଗିଲା, ମୁଁ ଏଥର ଧାନ ରୋଇବା ପାଇଁ ଚାଲିଲି।
ଆଚ୍ଛା, କ'ଣ ପିଲା ଦାୟିତ୍ୱ ତମକୁ ଗଲେ? ହଁ, ଉଠି ସାରିଦେବେ, ଦେଇଦେବେ।
ହେଲେ ପାଆନ୍ତା ପାଆନ୍ତା ବେଳେ ଉଠି ରୋଷେଇବାସ କାମ ସବୁ ସାରିଦେବେ, ସ୍ୱାମୀକୁ ଗଣ୍ଡେ ଖାଇବାକୁ ଦେଇଦେବେ, ନିଜେ ଗଣ୍ଡେ ଖାଇ ପକେଇବେ, ପିଲାକୁ କ୍ଷୀର ପିଆଇ ଦେବେ, ବୋତଲରେ କ୍ଷୀର ଭର୍ତ୍ତି କରିଦେବେ, ପିଲାର ମୁଣ୍ଡ ତଳେ ଥୋଇଦେବେ।
ଆଚ୍ଛା, ହଁ, କ'ଣ କହିବେ?
ବାପାକୁ ଡାକିବେ, ହୋଇ ଇଆଡ଼େ ଆସ।
ହଁ, କ୍ଷୀର ଦେବ।
ପିଲା କାନ୍ଦିଲେ ବାପା ଗୋଟେ କ୍ଷୀର ଦଉଛି କି?
ଆରେ ସେ ବୋତଲଟା ଦେବ।
ହଁ ସେମିତି କହୁନ।
ତାପରେ
ହେଲେ ଭାଇନା ପିଲାଟା ଟିକେ ବୁଦ୍ଧି ଶୂନ୍ୟ, ହେଲେ ମାଟା ଏରୁଣ୍ଡରୁ ଗୋଡ଼ କାଢ଼ୁ ଗୋଟେ ପିଲାଟା କାନ୍ଦିବ
ହଁ, କାନ୍ଦିବ, ବାପାର ବୁଦ୍ଧି ଶୂନ୍ୟ ହେଇଯିବ।
ନାଇଁ, ବାପା ଗୋଟେ ବଢିଆ ଗୀତ ସେଇଟା ଗାଉଥିବ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଆରେ ତୋ ମା ଯାଇଛି ଧାନ ରୋଇବାକୁ, ତୁ ବୋତଲ ପିଇକି ଶୋ।
ବାପା କିଏ ଗୀତ ଗାଇବରେ? ଆଚ୍ଛା, ହଁ, ହରେ, ତା ବାପା କହିବ ତୋ ପାଇଁ ଧାନରେ ତୁ ବୋତଲ ବିକିସ।
ଆଉ ତା ମା ବୋତଲ ଦେଇଛି, ବୋତଲ ପିଇକି ଶୋ ବୋଲି କଣ ନା କଣ ବୋଲି କହିବି?
ଶୁଣେ, ଏଣୁକରି ମନେ ରଖିବା ପାଇଁ ସବୁଠାରୁ ବଡ଼ ଅଛନ୍ତି ବାପା ଆଉ ମା।
ଆଚ୍ଛା ଆଚ୍ଛା, ହଁ ହଁ, ଆଉ ମା, ଆଚ୍ଛା ଆଚ୍ଛା।
ଏଣୁ କରି ସମସ୍ତେ ଯେ ସଚେତନ ହେବା।
ଲାଉ ଫୁଲ ଦାଉ ଦାଉ, ନିଜ ଗିରସ୍ତକୁ ମରଡ଼ି ଖାଉ, ମୋ ଦିଅର ତ ଭଲ ଥାଉ।
ଆଚ୍ଛା, ପିତା ମାତା ସୁକୃତରୁ ପୁତ୍ର ହୁଏ ସୁଖୀ କି।
ସଜନା ଶାଗ ରାଇତା କେମ୍ପା ଦିଅର କୁମକୁଜା ଶ୍ୱଶୁର ଯେ ଚୁଟିଆ ମୁଣ୍ଡା ଇତା।
ପିତା ମାତା ସୁକୃତରୁ ପୁତ୍ର ହୁଏ ସୁଖୀ କି।
କାଟିଲି ଗୋଟା ଚଲଣା, ଶାଶୁ ବୋହୂ ଦୁହେଁ କରିଣ କଳହ, ଡାଲିକୁ କଲେ ଅଲଣା।
ଆଚ୍ଛା, ପୁତ୍ର ଯେବେ ହୁଏ ସୁଖୀ କୂଳ ଧର୍ମ ରଖିକି।
ଶୁଣ ଗ୍ରାମବାସୀ ମୋର, ଝିଅ ବୋହୂଙ୍କର ଇଜ୍ଜତ ରହିବ, ଲେଟିନି ଗୋଟିଏ କର।
ଏହି କଥାକୁ ସମସ୍ତେ ମନେ ରଖିଥିବା କି।
ଘରେ ଲେଟିନି ନଥିଲା, ବାହାରକୁ ଝିଅ ଝାଡ଼ା ଯାଇଥିଲା, ସିଆଡ଼େ ସିଆଡ଼େ ଗଲା।
ଆରେ ମୂର୍ଖ, ଘରେ ବାଥରୁମ୍ ନଥିଲା, ବାହାରକୁ ଯାଇଥିଲା, ସିଆଡ଼େ ସିଆଡ଼େ ଗଲା।
ସିଆଡ଼େ ସିଆଡ଼େ ପଳେଇଲା, ଆଉ ଷ୍ଟେସନ ଆଡ଼େ ପଳେଇଲା ଆଉ।
ସିଆଡ଼େ ସିଆଡ଼େ କୁଆଡ଼େ ଗଲା? ଓ, ଷ୍ଟେସନ ପଟେ ପଳେଇଲା।
ହଁ, ଆଚ୍ଛା ଆଚ୍ଛା, ହଁ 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 ହଁ,
ଶୁଣେ ଶୁଣେ ଶୁଣେ, ଏଣୁକରି ସଚେତନ ହେଇ କାମ କରିବା, କାରଣ ଆଜିକାଲି ଯୁବପିଢ଼ି ଅଛନ୍ତି ବାପା ମାଆଙ୍କର କଥାକୁ ଶୁଣୁନାହାନ୍ତି, ସେମାନଙ୍କ କଥାକୁ ବେଖାତିର କରୁଛନ୍ତି।
ଶୁଣୁନାହାନ୍ତି। ଆହା,
ଏଣୁକରି ଜଗତରେ ସୁପୁତ୍ର କୁପୁତ୍ର ବୋଲି ଗୋଟିଏ ଅଛି।
ଆଚ୍ଛା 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 ଆଚ୍ଛା,
ଯିଏ ବାପା ମାଆଙ୍କର କଥାକୁ ମାନେ, ବାପା ମାଆଙ୍କର କଥାକୁ ସମ୍ମାନ ଯିଏ, ବାପା ମାଆଙ୍କୁ ଯିଏ ବଡ଼ ବୋଲି ଭାବେ, ତାଙ୍କୁ ଜଗତରେ ସୁପୁତ୍ର ବୋଲି କୁହାଯାଏ।
ଦିଏ, ଆହା, ଆଚ୍ଛା ଆଚ୍ଛା, ନିଶ୍ଚୟ ଭାଇନା,
ଆଉ ଯିଏ ବାପା ମାଆଙ୍କ କଥାକୁ ମାନନ୍ତିନି, କୁପୁତ୍ର ବୋଲି କୁହାଯାଏ।
ତାକୁ କୁପୁତ୍ର ବୋଲି କୁହାଯାଏ। ଆଚ୍ଛା ଆଚ୍ଛା, ନିଶ୍ଚୟ,
ଏଣୁକରି ସଂସାରରେ ସବୁଠାରୁ ବଡ଼ ହେଲେ ବାପା ମା।
ହଁ, ପ୍ରାର୍ଥନା କରିବା।
ବାପା ମାଆଙ୍କୁ ସବୁବେଳେ ପ୍ରାଧାନ୍ୟ ଦେବା। ଜୟ ଜଗନ୍ନାଥ ଜଗତର ନାଥ।
ଓଡ଼ିଶା ଠାକୁର ହରି ପ୍ରଭୁ, ଓଡ଼ିଶା ଠାକୁର ହରି,
ହଁ, ଶେଖର ସୁଦାମ ବାଞ୍ଛା ପୁରୀ ଯାଉ ତୁମ୍ଭ।
ତୁମ୍ଭ ନାମ ଧରି ଧରି ଶ୍ରୀହରି, ତୁମ୍ଭ ନାମ ଧରି ଧରି।